ଜଣେ ନିଃସନ୍ତାନୀ ବଧୂର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ବିଷପାନ କରି ସେ ଆତ୍ମହତ୍ୟା କରିଥିବା ସ୍ୱାମୀ କହୁଥିବା ବେଳେ ତାକୁ ବିଷପାନ କରାଇ ହତ୍ୟା କରାଯାଇଥିବା ମୃତକଙ୍କ ଭାଇ ଅଭିଯୋଗ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମନମୁଣ୍ଡା ଥାନା କସୁରବନ୍ଧ ଗ୍ରାମରେ। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଜବୁଗାଁର ମୃତ ବଳରାମ ପରିଡ଼ାଙ୍କ ଝିଅ ସୁରୁବାଲି ଆଜକୁ ପ୍ରାୟ 10 ବର୍ଷ ହେବ ମନମୁଣ୍ଡା ଥାନା କସୁରବନ୍ଧର ସୁଦର୍ଶନ ଖମାରୀଙ୍କ ସହିତ ବିବାହ କରିଥିଲେ। ସୁରୁବାଲି ନିଃସନ୍ତାନ ଥିଲେ। ସୁଦର୍ଶନ ପ୍ରାୟତଃ ସୁରୁବାଲିକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ସହିତ ହତ୍ୟା ଧମକ ଦେଇ ଆସୁଥିଲା। ତେବେ ସେଥିରେ ଅତିଷ୍ଠ ହୋଇ ସୁରୁବାଲି ଅଧିକାଂଶ ସମୟ ବାପଘରକୁ ପଳାଇ ଯାଉଥିଲେ। କିଛି ମାସ ପୂର୍ବେ ମଧ୍ୟ ସେପରି ଘଟଣାର ଶିକାର ହୋଇ ସୁରୁବାଲି ବାପଘରେ ରହୁଥିଲେ। ତେବେ ଅଗଷ୍ଟ 22ରେ ସୁଦର୍ଶନ ମନମୁଣ୍ଡା ଥାନାରେ ସାଲିସନାମା ଲେଖି ସୁରୁବାଲିକୁ ନିଜ ସହିତ ନେଇଥିଲା ଏବଂ ପୁନର୍ବାର ନିର୍ଯାତନା ଦେବ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ହେଲେ କିଛିଦିନ ତଳେ ସୁରୁବାଲିଠାରୁ ଦସ୍ତଖତ ନେଇ ସୁଦର୍ଶନ ଗ୍ରୁପ ଟଙ୍କା ମଧ୍ୟ ଉଠାଇ ଆଣିଥିବା ଅଭିଯୋଗ ହୋଇଛି। ଏତେ ଘଟଣା ପରେ ଚଳିତ ମାସ 7 ତାରିଖ ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ସୁରୁବାଲି ଗୁରୁତର ହୋଇ ସୋନପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ତାଙ୍କ ଭାଇ ମହେନ୍ଦ୍ର ପରିଡ଼ା କେତେକଙ୍କଠାରୁ ଜାଣିବାକୁ ପାଇଥିଲେ। ତେବେ ସମ୍ପର୍କରେ ତାଙ୍କ ଜ୍ୱାଇଁ ସୁଦର୍ଶନ ଖବର ଦେଇନଥିଲେ। ସତ୍ୟାସତ୍ୟ ଜାଣିବା ପାଇଁ ସୁଦର୍ଶନକୁ ଫୋନ୍ ଯୋଗେ ପଚାରିବାରୁ ସେ ତାହା ମାନିନଥିଲେ। ସୁରୁବାଲିଙ୍କ ଭାଇ ମହେନ୍ଦ୍ର ଏବଂ ଅନ୍ୟମାନେ ସେହି ରାତିରେ ସୋନପୁର ଡାକ୍ତରଖାନାକୁ ଆସି ବୁଝାବୁଝି କରିବା ପରେ ବିଷପାନ ଯୋଗୁଁ ସେ ଗୁରୁତର ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ସୁରୁବାଲିର ବେକରେ ଦାଗ ଚିହ୍ନ ଥିବା ତାଙ୍କ ଭାଇ ଦେଖିବାକୁ ପାଇଲେ। ସୁରୁବାଲିର ଅବସ୍ଥା ଗୁରୁତର ହେବାରୁ ସେହିଦିନ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ 8 ତାରିଖ ସକାଳ ପ୍ରାୟ 5ଟାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ବୁର୍ଲାରେ ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ବୁର୍ଲା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। ତେବେ ସୁଦର୍ଶନ ଶବକୁ ନିଜ ଗାଁ କସୁରବନ୍ଧ ନେଇ ସତ୍କାର କରିଥିଲା। ପୂର୍ବାପର ଘଟଣାକୁ ଦେଖି ସୁରୁବାଲିକୁ ତା ସ୍ୱାମୀ ସୁଦର୍ଶନ ସୁନିଶ୍ଚିତ ଏବଂ ଯୋଜନାବଦ୍ଧ ଭାବରେ ବିଷ ପିଆଇ ହତ୍ୟା କରିଥିବା ମୃତକଙ୍କ ଭାଇ ମହେନ୍ଦ୍ର ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେ ମୋର୍ ଭଉଣୀକେ ସେ ବିଷ ଦେଇଛି, କାଣା ଦେଇଛି, ସେ ନେଇଯାଇଛି। ଯେତେବେଲେ ସେ ମୋର ଯେତେବେଲେ ହସ୍ପିଟାଲରେ ନେଇଛେ, ଆମକୁ ଜଣେ ନାହିଁ, ଆମକୁ ବାହାର ଲୋକ ଜଣେଇଛନ୍। ବାହାର ଲୋକ ଜଣାବାର ଭିତରୁ ମୁଇଁ ତାହାକେ ଫୋନ୍ କଲି ଯେ ହଁ, ତୋ ନାନୀ ବିଷ ଖାଇ ଦେଇଛେ ଆର୍ ମୁଇଁ ହସ୍ପିଟାଲ ନଉଛେଁ ବୋଇଲା। ବୋଇଲେ ଆମେ ହସ୍ପିଟାଲକେ ଆସିଲୁ। ହସ୍ପିଟାଲକେ ଆସିଲା ବେଲେ ଦେଖିଲା ବେଲେ ତାର ଦେହ ପୁରା ଗୁରୁତର ଅଛେ। ତାହାକେ ତାର ଟଣ୍ଟି ଟୁଣ୍ଡା ବି ଦାଗ ପଡ଼ିଛେ, କଲା ଦାଗ। ତାର ବିଷ ବି ସେନେ କହେ ଡକ୍ଟରମାନେ କହିଲେ ବିଷ ମାନେ ବି ବିଷ ବି ଖାଇଛେ ଏଇଟା ବୋଇଲେ। ବୋଇଲେ ସେନୁ ଡକ୍ଟରମାନେ ବୁର୍ଲା ଆମକୁ ରେଫର ଦେଲେ। ବୁର୍ଲା ନେଲୁ। ବୁର୍ଲାରେ ଦେଖ ନେଲା ବେଳକେ ରାତିରେ ନେଲୁ। ସେନେ 5 ବଜେ ତାର ଜୀବ ଛାଡ଼ିଗଲା।
କେବଳ 5 ଆଜି?
ହଁ, ଆଜି 5।
ଆଜି ସକାଳ 5 ବଜେ?
ହଁ, ଆଜି ସକାଳ 5 ବଜେ।
ଓହୋ, ବୋଲେ ତମର କାଣା, ତମର ସନ୍ଦେହ କାଣା ହଉଛି?
ସାର୍, ଇଏ ତ ଆଗରୁ ବହୁତ ନିର୍ଯାତନା ଦେଇ ଦେଇ ତାକେ ବହୁତ ଯେତେ ଯାହା ହେଲେ ବି ଆର୍ ନେଇକି ସେନେ ଥୁଇଦିଏ, ବହୁତ ନିର୍ଯାତନା ଦିଏ। ଏଇଥର ନିର୍ଯାତନା ଦେଲା ଯେ ଆମେ ନାଇଁ ଛାଡ଼ିଦେବୁ ବୋଇଲୁ। ବୋଇଲେ ଆମକୁ କମ୍ପ୍ଲେନ୍ କଲା ଥାନାରେ। ଥାନାକେ ଆଇଲୁ, ଥାନାରେ କମ୍ପ୍ରମାଇଜ୍ କଲା ଆର୍ ନେଲା।
ଓହୋ, ତ କମ୍ପ୍ରମାଇଜ ନେଇକି ରଖିଥିଲା?
ହଁ, ରଖିଥିଲା।
ଫେନ୍ କେନ୍ତା ଘରକେ ତମର ଫେନ୍ ପଳେଇଥିଲା ପରେ?
ହଁ।
ଫେନ୍ ତମର ଭଉଣୀ ଘରକେ ଯାଇଥିଲା କା?
ହଁ।
ତମର ଭଉଣୀ ଫେନ୍ ଘରକେ ଯାଇଥିଲା କା?
ହଁ।
ଘରକୁ ଫେନ୍ କେବେ ଆଣିଥିଲା?
ଫେର୍ ଏଇ 15 ଦିନ ହଉଛି ଆଣିଥିଲା।
15 ଦିନ ହେଲା ଆଣିଥିଲା?
ହଁ।
ବୋଲେ ତମର ସେ ଭଉଣୀ ନିଜେ ବିଷ ଖାଇକି ଆତ୍ମହତ୍ୟା କରିଛି?
ନା ଆଜ୍ଞା, ତାକେ ଖୁଆ ହେଇଯିବ ଲାଗୁଛି, ତା ଟଣ୍ଟି ଟୁଣ୍ଡା ଦାଗ ପଡ଼ିଛେ।
ତାକୁ ଖୁଆବାର ସନ୍ଦେହ, ବିଷ ଖୁଆଇକି?
ହଁ, ଆମେ ସନ୍ଦେହ କରିକି ସେଟା କହୁଛୁ।
ବିଷ ଖୁଆଇକି ମାରି ହଁ, ତମର ଭଉଣୀ ନାଁ କାଣା?
ବିଷ ଖୁଆ ହେଇଛି ବୋଲି କହୁଛୁ। ସୁରବାଲି ଖମାରୀ।
ତାର ସ୍ୱାମୀ ନା?
ସୁଦର୍ଶନ ଖମାରୀ।
ତାଙ୍କ ଘର କେନ୍ ଗାଁ?
କସୁରବନ୍ଧ।
ତାଙ୍କର କେନ୍ ଥାନା?
ମନମୁଣ୍ଡା ଥାନା।
ଆଉ ତମର ନାଁ କାଣା?
ମୋ ନାଁ ମହେନ୍ଦ୍ର ପଟିଆ।
ତମ ଘର?
ଆମର ଘର ଜାମଗାଁ।
ତମର ଥାନା କେନ୍ଟା?
ବିଏମପୁର।
ଜିଲ୍ଲା?
ସୋନପୁର।
ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇ ପୋଲିସ ଏହାର ତଦନ୍ତ ଚଳାଇଥିବା ଆଇଆଇସି ଗୋପୀନାଥ ପ୍ରଧାନ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।